ନା ଟିକେ କୁହନ୍ତୁ।
ମୋ ନାଁ ମୀନାକ୍ଷୀ ଦାସ, ଭୁବନେଶ୍ୱରରୁ ଆସିଛି। ଆମ ଘର ରଣପୁର।
ରଣପୁରରୁ ଆସିଛନ୍ତି ନାଇଁ? କେତେ ଥର ରଣପୁରରେ ରଥ ଦେଖିଛନ୍ତି ଆପଣ?
ହଁ, ରଥ ବହୁତ ଥର ଦେଖିଛି। ହଁ, ବହୁତ ଥର ଦେଖିଛି। ଆମ ଘର ସେ ପାଖରେ ତ ରଣପୁର।
ସେ ରଣପୁର କହିଲେ ତ, ରଣପୁରରେ ତ ଭଲ ରଥ ହୁଏ। କ'ଣ କହିବେ, ଆଜି ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ପୁରୀକି ପଳେଇ ଆସିଛନ୍ତି, ଅନୁଭୂତିର କଥା ମନେ ରଖୁଛନ୍ତି, କ'ଣ ହେଲା ଆପଣ?
ଅନୁଭୂତି କହିବି ବୋଲି ମୁଁ ବହୁତ ଖୁସି ଆଜି। ମୋ ସ୍ୱାମୀ ବହୁତ ଜଗନ୍ନାଥଙ୍କ ଭକ୍ତ। ଦିଅଁ ବସୁଛନ୍ତି, ହାର୍ଟ ବାହାରିଲା, ଗୋଟେ ଟଙ୍କା ଘରେ ନାହିଁ, କେମିତି ଅପରେସନ୍ ହେବେ? ସବୁ ଡାକ୍ତରଖାନା ବୁଲିଗଲୁ, ଡାକ୍ତର କହିଲେ ଯେ ଅପରେସନ୍ ହେବେ। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଜଗନ୍ନାଥ, ଟଙ୍କାଟା ତ ଘରେ ନାହିଁ, ଅପରେସନ୍ ହେବେ କେମିତି, କେଉଁଠୁ ଆସିବ? ଜଗନ୍ନାଥ ଏମିତି କଲେ, ମୋ ପୁଅ 15 ଦିନ ମେଡ଼ିକାଲରେ ରହିକିରି, ମୁଁ ଜାଣିନି, ମୋତେ କହିନି, ମୋ ପୁଅ 15 ଦିନ ମେଡ଼ିକାଲରେ ରହିକି ଭଲ କରିକି ଆଇଲା। ହାର୍ଟ ଅପରେସନ୍ କଲା, ଛାତି ଚିରିଲା, ଗୋଡ଼ ଚିରିଲା, ଗୋଡ଼ରୁ ଶିର କାଟିକି ଛାତିରେ ପକାଇଲା। 15 ଦିନ ରହିକି ମୋ ପୁଅ ଭଲ କରିକି ଘରକୁ ଆଇଲା। ମୁଁ ଜାଣିଲି, ମୋତେ କହିଲାନି। ମୁଁ ଜଗନ୍ନାଥଙ୍କୁ ଦିନ ରାତି ଡାକୁଥାଏ, ଜଗନ୍ନାଥ ତମେ ବିଚାର କର, ଟଙ୍କାଟେ ନାହିଁ, କେମିତି ଆମେ ଏତେ ଏଡ଼େ ବଡ଼ କାମ କରିବୁ? ଜଗନ୍ନାଥ ଡାକିଲେ ଓ କରୁଛନ୍ତି। ମୁଁ ଯେତେବେଳେ ଡାକୁଛି ଜଗନ୍ନାଥ ଓ କରୁଛନ୍ତି, ଯେତେବେଳେ ଡାକୁଛି ଜଗନ୍ନାଥ ଓ କରୁଛନ୍ତି। ଯାଇଥିଲି ମୁଁ ଇଆଡ଼େ ଅଯୋଧ୍ୟା, ଅଯୋଧ୍ୟାରେ ହଜିଗଲି, ଟଙ୍କାଟେ ପାଖରେ ନାହିଁ।
ସ୍ୱାମୀଙ୍କ କଥା କହିଲା ବେଳେ ଆଖିରେ ଟିକେ ଲୁହ ଆସିବ, ହୃଦୟରେ ଟିକେ କୋହ ଆସିବ। ଆଉ ଯେତେବେଳେ ବୁଲିବାକୁ ଗଲେ କ'ଣ କୋହ ଆସିବ? ଯେତେବେଳେ ଆଉ ଗୋଟେ ଅନୁଭୂତି କହୁଛନ୍ତି ବୁଲିବାକୁ ଆଡ଼େ ଗଲେ, ସେଇଟା କାହିଁ କାନ୍ଦିକି କହୁଛନ୍ତି? ସେଇଟା କାନ୍ଦିକି କହିରା, ଏଇଟା ସ୍ୱାମୀଙ୍କ କଥା ଦୁଃଖ ଲାଗିବ, କାନ୍ଦ ଟିକେ ଆସିବ। ମୁଁ ବୁଲିବାକୁ ଗଲେ ବି କାନ୍ଦିକି କହିବି ନା? କାନ୍ଦିବାର ଯେଉଁଠି କାନ୍ଦିଲେ ଭଲ, ସବୁଠି କାନ୍ଦିଲେ କାଳିଆ ପୁଣି କହିବେ କରି ଇଏ କ'ଣ ସଦାବେଳେ କାନ୍ଦିଲାଣି। ଆଉ ଗୋଟେ ଯେଉଁ ଅନୁଭୂତି କହିବାକୁ ପ୍ରସ୍ତୁତ ଅଛନ୍ତି, ସ୍ୱାମୀକି ଭଲ କରିଦେଲେ, ସ୍ୱାମୀ ବିପଦମୁକ୍ତ ଅଛନ୍ତି, ସାହସ ବଢ଼ିଛି, ବିଶ୍ୱାସ ବଢ଼ିଛି ଜଗନ୍ନାଥଙ୍କ ପ୍ରତି। ତାପରେ ଆପଣ ବାହାରିଲେ ଜଗନ୍ନାଥଙ୍କୁ ବିଶ୍ୱାସ କରି ବାହାରକୁ ବୁଲିବାକୁ, କ'ଣ ହେଲା ଘଟଣା?
ଅଯୋଧ୍ୟା ଯାଇଥିଲୁ, ରାମଙ୍କୁ ଦେଖି ଦର୍ଶନ କରିକି ଆସିଲା ବେଳକୁ ବାଟ ଭୁଲିଗଲୁ। ମୋ ନଣନ୍ଦର ମୋର ଅଲଗା ହେଇଗଲୁ, ମୋ ପୁଅ ମୋ ସ୍ୱାମୀ ଅଲଗା ହେଇଗଲେ। ଖୋଜିଲୁ କୁଆଡ଼େ ଗଲେ, ମୋ ପାଖରୁ ଆମେ ଚାରିଆଡ଼େ ଖୋଜିଲୁ କୁଆଡ଼େ ଗଲେ। ଗୋଟେ ଟଙ୍କା ନାହିଁ କି ମୋବାଇଲ ନାହିଁ ପାଖରେ, ଆମେ ବି ହିନ୍ଦୀ ଜାଣିନୁ, କ'ଣ କରିବୁ, କେଉଁଆଡ଼େ ଖୋଜିବୁ? ଚାରିଦିଗ ମୁଁ ଖୋଜୁଥାଏ ମୋ ପୁଅକୁ କେଉଁଠି ଜଗନ୍ନାଥ ଦେଖେଇ ଦେଖା ତ ଜଗନ୍ନାଥଙ୍କୁ ଡାକିଲି, ଆଉ ଜଗନ୍ନାଥ ମୋ ପୁଅକୁ ଦେଖେଇ ଦିଅ, ସାହା ଭରସା କେହି ନାହିଁ, ବସ ଦେଖିନୁ, ବାଟଘାଟ ଦେଖିନୁ, ଟଙ୍କାଟେ ପାଖରେ ନାହିଁ କି ମୋବାଇଲ ପାଖରେ ନାହିଁ, ହିନ୍ଦୀ କହିପାରୁନୁ, କ'ଣ କରିବୁ? ଆମେ ତ ଏତେ ବାଟରୁ ଯାଇଛୁ ଅଯୋଧ୍ୟା, କ'ଣ କରିବୁ? ଜଗନ୍ନାଥ ମୋତେ ଦେଖେଇ ଦିଅ ମୋ ପୁଅକୁ, ମୋ ପୁଅକୁ ମୋତେ ଦେଖେଇ ଦିଅ। ମୋ ପୁଅ ମୋତେ ଖୋଜୁଛି, ଦେଖିପାରୁନି, ମୋ ପାଖରେ ମୋତେ ପାଖେ ଛାଡ଼ିକି ଆଗକୁ ଗଲାଣି, ହେରି ବହୁତ ଆଗକୁ ପଳେଇଲାଣି। ମୁଁ ଖାଲି ଡାକୁଛି ଜଗନ୍ନାଥଙ୍କୁ, ମୋତେ ପୁଅକୁ ଦେଖେଇ ଦିଅ, ମୋ ପୁଅକୁ ଦେଖେଇ ଦିଅ, କେଉଁଆଡ଼େ ଆମେ ଯିବୁ, କେଉଁଆଡ଼େ ବସା ଦେଖିନୁ, ପଇସା ତ ନାହିଁ, ମୋବାଇଲ ତ ନାହିଁ ପାଖରେ, ହିନ୍ଦୀ ତ କହିପାରୁନି, କେମିତି କ'ଣ କରିବି ଅଯୋଧ୍ୟାରେ? ଜଗନ୍ନାଥ ମୋ ପୁଅକୁ ଦେଖେଇଦେଲେ। ଦେଖେ ଡାକ ପକେଇଲି, ହେ ବାବୁଲୁ ବାବୁଲୁ ଆସେ ଆସେ ଆସେ। ମୁଁ କେତେ ଜଗନ୍ନାଥଙ୍କୁ ଡାକୁଛି, ଡାକିଲା ମାତ୍ରକେ କରୁଛନ୍ତି ଜଗନ୍ନାଥ। ମୁଁ ଯେତେବେଳେ ମୁଁ ଡାକୁଛି ଜଗନ୍ନାଥ ଓ କରୁଛନ୍ତି, ସେଇ ଖୁସିରେ ମୋ ଆଖିରେ ଲୁହ ବହିଲା।
ଡାକିଲେ ଜଗନ୍ନାଥ ଓ କରୁଛନ୍ତି ନାଇଁ? ଆପଣ ଯେତେବେଳେ ଡାକୁଛନ୍ତି, ଯେମିତି ସବୁବେଳେ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଘରେ ରହିକି ପରିବାର ସହିତ ଯେତେବେଳେ ଦେଖନ୍ତି, କ'ଣ ଭାବନ୍ତି?
ଘର ତ ଆମର ମନ୍ଦିର ହେଇଯାଉଛି, ଆଉ ଜଗନ୍ନାଥଙ୍କ ଟିଭି ଦେଖି, ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ଘର ଆମର ମନ୍ଦିର। ଭାରି ଖୁସି ଲାଗୁଛି। ଆମେ ଅନୁଭୂତି ଦେଖୁଛୁ ବସିକି, ଜଗନ୍ନାଥଙ୍କ ଆଳତୀ ଦେଖୁଛୁ, ଅନୁଭୂତି ଦେଖୁଛୁ, ସବୁ ଦେଖୁଛୁ।
ଆଜି ଆପଣଙ୍କୁ କିଏ ଦେଖୁଥିବ?
ଏଲେ ଦିହି ପହରେ ମୋ ସ୍ୱାମୀ ଯଦି ଲଗେଇଥିବେ ଟିଭି ଦେଖୁଥିବେ, ଆଉ ସେ ତ ଜାଣିନାହାନ୍ତି ମୁଁ ହେଲେ ଅନୁଭୂତି କହିବି ବୋଲି। ଏଲେ ଯଦି ଟିଭି ଦେଖୁଥିବେ, ମୋବାଇଲ ତ ମୁଁ ଆଣିନି, ଯଦି ଦେଖୁଥିବେ ଦେଖିବେ ମୋତେ। ଆଉ
କହିଦେବା କଥା ନା, ଯେତେବେଳେ ଅନୁଭୂତି କହୁଛନ୍ତି ଟିକେ ଘରକୁ କହିଲେ ଅନ୍ୟମାନେ ଦେଖିଲେ ଖୁସି ହେବେ, ସିଏ ପୁଣି ଆସିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।